ବିଦ୍ୟାଶା କ୍ଲାସେସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ନବମ ଶ୍ରେଣୀ ବୀଜଗଣିତର ଫାର୍ଷ୍ଟ ଚାପ୍ଟର ତୁମର ସେଟ୍ର ଏକ୍ସରସାଇଜ୍ 1Aକୁ ଡିଟେଲ୍ ଡିସ୍କସନ୍ କରିଥିଲେ, ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ପଢ଼ିବା ସାମଞ୍ଜସ୍ୟ ଅନ୍ତର, ସେଟ୍ର ପରିପୂରକ ସେଟ୍ ଏବଂ ଡିମର୍ଗାନଙ୍କର ନିୟମ, ସେ ସମ୍ପର୍କରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ହୃଦୟରୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ। ଯଦି ଚ୍ୟାନେଲରେ ନୂଆ କରି ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କର, ଯାହାଫଳରେ ମୁଁ ଯାହା ବି ତୁମର ପାଠ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବି, କ୍ଲାସ୍ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ତୁମେମାନେ ପାଇପାରିବ। ତ ପିଲାମାନେ, ଆଉ ବିଳମ୍ବ ନକରି ଆମେ ଯିବା ଆମର ପାଠକୁ, ଦେଖିବା ସାମଞ୍ଜସ୍ୟ ଅନ୍ତର। ଦେଖ ପିଲାମାନେ, ସାମଞ୍ଜସ୍ୟ ଅନ୍ତର କ'ଣ ତାକୁ ଆମେ ବର୍ତ୍ତମାନ ଜାଣିବା। ଦେଖ, ଏ ଏବଂ ବି ଯଦି ଦୁଇଟା ସେଟ୍ ହୁଏ, ହେଲା, ଏ ବି ଯଦି ଦୁଇଟି ସେଟ୍ ହୁଏ, ତେବେ ଏ ମାଇନସ୍ ବି ଏବଂ ବି ମାଇନସ୍ ଏ, ହେଲା, ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ କୁ ନେଇ ଗଠିତ ସେଟ୍କୁ ଆମେ କି କହିବା? ଏ ସାମଞ୍ଜସ୍ୟ ଅନ୍ତର ବୋଲିକି କହିବା। ଅର୍ଥାତ୍ ମୁଁ ଯଦି କହିବି ଏ ମାଇନସ୍ ବି ଏବଂ ବି ମାଇନସ୍ ଏ ରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ କି କହିବା? ଏ ସାମଞ୍ଜସ୍ୟ ଅନ୍ତର ବି ବୋଲିକି କହିବା। ଏଟାକୁ କେମିତି ଲେଖାଯାଏ ଦେଖ, ଏ ଡେଲ୍ଟା ସେଟ୍ ବି। ଏଇ ତ୍ରିଭୁଜ ଭଳିଆ ଯେ ମୁଁ କରିଲି ସେଇଟା ହେଉଛି ଡେଲ୍ଟା ସେଟ୍ ବା ସାମଞ୍ଜସ୍ୟ ଅନ୍ତରର ଚିହ୍ନ। ତାହେଲେ A delta set B equal to କ'ଣ ହେବ? A minus B union B minus A, ହେଲା। ଏଟା ହେଉଛି ସାମଞ୍ଜସ୍ୟ ଅନ୍ତର। ଏଟାକୁ ଯଦି ମୁଁ ପିଲାମାନେ ଭେନ୍ ଡାଇଗ୍ରାମ କରିବି, ଦେଖ, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍, ହେଲା, ଏ ସେଟ୍ ଏବଂ ବି ସେଟ୍। ତାହେଲେ ଏ ମାଇନସ୍ ବି ବର୍ତ୍ତମାନ ମୁଁ କରିବି, ଏଇଟା ଏ ମାଇନସ୍ ବି, ଏଇଟା ହେଲା A minus B। B minus A କଲେ କେତିକିଟା ହେବ? ଏତିକିଟା ବି ମାଇନସ୍ ଏ। ତାହେଲେ ଏଇଟା କ'ଣ ହେଲା? ଏ ମାଇନସ୍ ବି, ଏଇଟା ହେଲା ତୁମର ବି ମାଇନସ୍ ଏ, ହେଲା। ତାର ସଂଯୋଗରେ ଦେଖ ଯେତିକିଟା ଗାର ଦିଆହେଇଛି ସେଇଟା ହେଉଛି ଏ ଡେଲ୍ଟା ସେଟ୍ ବି, ହେଲା। ତ ବର୍ତ୍ତମାନ ଏଇ ଭେନ୍ ଡାଇଗ୍ରାମରୁ ତୁମେ ଲକ୍ଷ୍ୟ କରିପାରୁଛ, ଏଇ ଯେତିକି ଆମର ଗାର ଦିଆହେଇଛି ଏଇଟା କ'ଣ ହେବ ରେ ପିଲାମାନେ? ଏ ୟୁନିୟନ ବି ରୁ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବି କୁ ବାଦ ଦେଇଦେବା, ସେଇ ସେତିକିଟା ହିଁ ହେବ ନା ନାହିଁ? ତାହେଲେ ଏ ଡେଲ୍ଟା ସେଟ୍ ବିର ଆଉ ଗୋଟେ ସୂତ୍ର ମୁଁ ଲେଖିପାରିବି, A delta set B equal to A union B minus A intersection B। ତାହେଲେ ଏଇଠୁ ଡେଫିନେସନ୍ ବି କହିହେବ। କ'ଣ କହିହେବ? ଏ ଡେଲ୍ଟା ସେଟ୍ ବିର ଆଉ ଗୋଟେ ଡେଫିନେସନ୍, ଏ ୟୁନିୟନ ବି ର ଯେଉଁ ଉପାଦାନ ଗୁଡ଼ିକ, ଏ ୟୁନିୟନ ବିର ଯେଉଁ ଉପାଦାନ ଗୁଡ଼ିକ ଏ ଇଣ୍ଟରସେକ୍ସନ୍ ବିରେ ନାହାନ୍ତି, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଆମର କ'ଣ କହିବା? ଏ ସାମଞ୍ଜସ୍ୟ ଅନ୍ତର ବି ବୋଲିକି କହିବା। ତାହେଲେ ଆମେ ଦୁଇଟା ସୂତ୍ର ଜାଣିଲେ ଏ ଡେଲ୍ଟା ସେଟ୍ ବିର, A delta set B equal to A minus B ସଂଯୋଗ ବି ମାଇନସ୍ ଏ। ନେକ୍ସଟ ସୂତ୍ର ଜାଣିଲେ ଏ ୟୁନିୟନ ବି ବା ଏ ସଂଯୋଗ ବି ମାଇନସ୍ ଏ ଛେଦ ବି। ଓକେ, ତ ବର୍ତ୍ତମାନ ପିଲାମାନେ ଆମେ କିଛି ଏକ୍ଜାମ୍ପଲ୍ ନେବା ଏବଂ ଡେଲ୍ଟା ସେଟ୍କୁ ବାହାର କରି ଦେଖିବା କେମିତି ହେଉଛି। ଦେଖ, ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଏ ସେଟ୍ ଇକ୍ୱାଲ୍ ଟୁ ମନେକର ନେଲି ମୁଁ 1 2 3 4 ନେଲି। Okay, B set equal to ମନେକର ନେଲି 3 4 5 6 ନେଲି। ତାପରେ ବର୍ତ୍ତମାନ ପିଲାମାନେ ମୁଁ ଏ ଡେଲ୍ଟା ସେଟ୍ ବି ବାହାର କରିବି କେତେ ହେଉଛି। ଏ ଡେଲ୍ଟା ସେଟ୍ ବି ବାହାର କରିବି, ତାର ସୂତ୍ର ଆମେ ଜାଣିଛେ କ'ଣ? A minus B union B minus A, B minus A, ଏଟା ଆମେ ଜାଣିଛେ। ତ ବର୍ତ୍ତମାନ ଏଇଠୁ ଫାଷ୍ଟ ଏ ମାଇନସ୍ ବିଟା ବାହାର କରିବି କେତେ ହେଉଛି। ମୁଁ ଆଉ ବେଶୀ ଜାଗା ନାହିଁ, ସ୍ପେସ୍ ନାହିଁ, ତେଣୁ ପାଇଁ ଡାଇରେକ୍ଟ ମୁଁ ଲେଖିଦେଉଛି। ଏଇଟା ଦେଖ ଏ ସେଟ୍, ଏଇଟା B set। A minus B ମାନେ ଏରେ କ'ଣ ଏକ୍ସଟ୍ରା ରହିଛି? ଏରେ ଏକ୍ସଟ୍ରା ରହିଛି 1 ଆଉ 2 ଏକ୍ସଟ୍ରା ରହିଛି, ହଁ କି ନାହିଁ? ତାହେଲେ ଏ ମାଇନସ୍ ବି ହେଉଛି 1 2। ତାପରେ B minus A, B minus A କେତେ ହେବ ରେ? ବିରେ କ'ଣ ଏକ୍ସଟ୍ରା ରହିଛି ଦେଖ, ଏଇଟା ବିରେ ଏକ୍ସଟ୍ରା ରହିଛି 5 6, 5 ଆଉ 6 ଏକ୍ସଟ୍ରା ରହିଛି। ତାହେଲେ ବର୍ତ୍ତମାନ ଏ ଡେଲ୍ଟା ସେଟ୍ ବି, ଏଠି ସୂତ୍ର ପକାଇବା A minus B union B minus A ହେଲା। ତାହେଲେ ବର୍ତ୍ତମାନ ଏ ମାଇନସ୍ ବି ର ମୂଲ୍ୟ ଆମେ ବାହାର କଲେ ପାଇଲେ 1 2, ହଁ କି ନାହିଁ? ୟୁନିୟନ୍ ବି ମାଇନସ୍ ଏର ପାଇଲେ 5 6। ତାହେଲେ ଏଇଟା ହେଇଯିବ କେତେ? 1 2 5 6। ଓକେ, ଜାଣି ହେଲା? ଏ ଡେଲ୍ଟା ସେଟ୍ ବାହାର କରିପାରିଲ। ଅନ୍ୟ ସୂତ୍ରଟା ପକେଇକି ବା ଦେଖିବା। A delta set B, A delta set B is equal to ଆଉ ଗୋଟେ ସୂତ୍ର ଆମେ ଜାଣିଲେ A union B minus A intersection B। ଏଟାକୁ ବି ପକେଇବା ଦେଖିବା। ଏ ୟୁନିୟନ୍ ବି, ଦେଖ, ଏ ସେଟ୍ ଏବଂ ବି ସେଟ୍ କୁ ସଂଯୋଗ କଲେ, ମୁଁ ଏକାଥରେ କରିଦେଉଛି, ଆଉ ଜାଗା ନାହିଁ। ଏ ୟୁନିୟନ୍ ବି କଲେ କେତେ ହେବରେ? ସବୁକା ମିଶାଇ ଦେଲେ 1 2 3 4 5 6 ହେଇଗଲା ଏ ୟୁନିୟନ୍ ବି ହେଲା। ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ଦେଖ, ଏ ଏବଂ ବିରେ ସାଧାରଣ କ'ଣ ଅଛି? 3 4 ଅଛି। ତାହେଲେ ଏଇଠି 3 ଆଉ 4 ଲେଖିବି, ହେଲା। ତାହେଲେ ବର୍ତ୍ତମାନ ଏଇଠୁ ଏଇଟାକୁ ମାଇନସ୍ କରିବି, ତାହେଲେ କେତେ ରହିଯିବ? 1 2 3 4 ମାଇନସ୍ ହେଇଗଲେ ଏଠି କେତେ ହେଲା? 5 ଆଉ 6। ତାହେଲେ ଏଇ ସୂତ୍ରରେ ବି 1 2 5 6 ବାହାରିଲା, ସମାନ ବାହାରିଲା, ହେଲା। ତାହେଲେ ଏଇଭଳି ଭାବରେ ତୁମେ ସାମଞ୍ଜସ୍ୟ ଅନ୍ତର ବାହାର କରିପାରିବ। ତ ସାମଞ୍ଜସ୍ୟ ଅନ୍ତର ସମ୍ବନ୍ଧରେ କିଛି ତଥ୍ୟ ଅଛି ପିଲାମାନେ, ମୁଁ ତୁମକୁ କହୁଛି କ'ଣ ସବୁ ତଥ୍ୟ ରହିଛି ସାମଞ୍ଜସ୍ୟ ଅନ୍ତରର। ଦେଖ କ'ଣ ତଥ୍ୟ ରହିଛି। ଫାର୍ଷ୍ଟରେ ହେଲା ସାମଞ୍ଜସ୍ୟ ଅନ୍ତର କ୍ରମ ବିନିମୟ ନିୟମ ପାଳନ କରେ। A delta set B equal to କ'ଣ ହେବ? ବି ଡେଲ୍ଟା ସେଟ୍ ଏ ହେବ। ଏ ଡେଲ୍ଟା ସେଟ୍ ବି ଯାହା ହେବ, ବି ଡେଲ୍ଟା ସେଟ୍ ଏ ବି ତାହା ହେବ। କ୍ରମ ବିନିମୟ ନିୟମ ପାଳନ କରେ। ସେକେଣ୍ଡଟା ଦେଖ ପିଲାମାନେ, ଏଇ ସାମଞ୍ଜସ୍ୟ ଅନ୍ତର ସହଯୋଗୀ ନିୟମ ମଧ୍ୟ ପାଳନ କରେ। A delta set B delta set C, ଏଇ ଦୁଇଟାକୁ ବ୍ରାକେଟ୍ ମଧ୍ୟରେ ରଖିଲେ equal to A delta set B delta set C, ଏଟା ସମାନ ହେବ ଏହା ସହିତ। ଜାଣି ହେଲା? ତାପରେ ନେକ୍ସଟ ଦେଖିବା ପିଲାମାନେ ଆମେ ସେଟ୍ର ପରିପୂରକ ସେଟ୍ କ'ଣ ହେଲା। ସେଟ୍ର ପରିପୂରକ ସେଟ୍ କାହାକୁ କହିବା? ପରିପୂରକ ସେଟ୍ ଏଟାକୁ ଇଂଲିଶରେ କ'ଣ କୁହାଯାଏ? Complement of set. Set ପରିପୂରକ ସେଟ୍ କାହାକୁ କହିବା ବର୍ତ୍ତମାନ ଆମେ ଦେଖିବା। ତ ପିଲାମାନେ, ଆମେ ବ୍ୟାପକ ସେଟ୍ ବାବଦରେ ପଢ଼ିଥିଲେ। ବ୍ୟାପକ ସେଟ୍ ଆଉ ଥରେ ମନେ ପକାଇ ଦେଉଛି। ଆମ ଆଲୋଚନା ପରିସର ମଧ୍ୟରେ ଥିବା ସମସ୍ତ ସେଟ୍ ଯଦି ଏକ ବୃହତ୍ ସେଟ୍ର ଉପସେଟ୍ ହେଇଥିବ, ତାହେଲେ ସେଇ ବୃହତ୍ ସେଟ୍କୁ କ'ଣ କହିବା ଆମେ? ବ୍ୟାପକ ସେଟ୍ ବୋଲିକି କୁହାଯାଏ। ତାକୁ ଆମର ଇ ଦ୍ୱାରା ସୂଚିତ କରାଯାଏ। ତାହେଲେ ଏଇଠି ବର୍ତ୍ତମାନ ଆମେ ପରିପୂରକ ସେଟ୍ ବିଷୟରେ ଜାଣିବା। ଯଦି ଇ ବ୍ୟାପକ ସେଟ୍ ହୁଏ, ଇଟା ଯଦି ବ୍ୟାପକ ସେଟ୍ ହୁଏ ଏବଂ ଏ ତାର ଗୋଟେ ଉପସେଟ୍ ହୁଏ, ବ୍ୟାପକ ସେଟ୍ର ଗୋଟେ ଉପସେଟ୍ ଆମର ଏ ହୁଏ, ଏ ହେଉଛି ଉପସେଟ୍ ହେଉଛି ଇ ହେଲା। ତେବେ ଇର ଯେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି, ଇର ଯେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି, ସେଇଗୁଡ଼ିକୁ ନେଇ ଗଠିତ ସେଟ୍କୁ କ'ଣ କୁହାଯାଏ? ଆମର ଏର ପରିପୂରକ ସେଟ୍ ବୋଲିକି କୁହାଯାଏ, ହେଲା। ତାକୁ ପରିପୂରକ ସେଟ୍ଟାକୁ ଏ ଡେସ୍ ବୋଲିକି ଲେଖାଯାଏ। ପରିପୂରକ ସେଟ୍ର ଚିହ୍ନ ଡେସ୍, ଏ ଡେସ୍। ତାହେଲେ ଏଠି ଭେନ୍ ଡାଇଗ୍ରାମ କଲେ ତୁମେ ଆଉ ଟିକେ କ୍ଲିୟର ହେଇପାରିବ। ଏଠି ଦେଖ, ମୁଁ ଗୋଟେ ଚିତ୍ର କରୁଛି। ଏଇଟା ହେଉଛି ଇ ସେଟ୍, ଏଇଟା ହେଉଛି ବ୍ୟାପକ ସେଟ୍, ତା ଭିତରେ ଏଇଟା ହେଉଛି ଏ ସେଟ୍। ମୁଁ ଡେଫିନେସନରେ କହିଲି, ଏ ଯଦି ଇର ଗୋଟେ ଉପସେଟ୍ ହୁଏ ଏବଂ ଇର ଯେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି, ଏରେ ନାହାନ୍ତି ମାନେ ଏଇଗୁଡ଼ିକ ଏରେ ନାହାନ୍ତି, ହେଲା, ସେଇ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ କି କହିବା? ଏର ପରିପୂରକ ସେଟ୍ ବୋଲିକି କହିବା। ତାକୁ ଏ ଡ୍ୟାସ୍ ବୋଲିକି କୁହାଯାଏ। ଏଇଟାକୁ କ'ଣ କହିବା? ଏ ଡ୍ୟାସ୍ ବୋଲିକି କହିବା। କ୍ଲିୟର ହେଲା? ତାହେଲେ ଏହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ଏ ଡ୍ୟାସ୍ is equal to କ'ଣ ହେବ? ଏ ଡ୍ୟାସ୍ is equal to କି ହୁଏ? ଇ ମାଇନସ୍ ଏ। ଇ ଆମର ଇରୁ ଏକୁ ବିୟୋଗ କରିଦେଲେ ଏ ଡ୍ୟାସ୍ ବାହାରିବ। ତ ଏହାକୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? X such that x element of E, ଇର ଉପାଦାନ, ଓ x not element of A, ଏର ଉପାଦାନ ନୁହେଁ, ହେଲା, ଇର ଉପାଦାନ କିନ୍ତୁ ଏର ଉପାଦାନ ନୁହେଁ। ବୁଝିହେଲା ପରିପୂରକ ସେଟ୍? ତ ବର୍ତ୍ତମାନ ଆମେ ପରିପୂରକ ସେଟ୍ ଗୋଟେ ଏକ୍ଜାମ୍ପଲ୍ ନେବା, ବାହାର କରିବା, ଦେଖିବା କେମିତି ପରିପୂରକ ସେଟ୍ ଆମେ ବାହାର କରୁଛେ। ହେଲା, ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ମନେକର ଇ ସେଟ୍ is equal to, ହେଲା, ମନେକର ଇ ସେଟ୍ is equal to ମୁଁ ନେଇଛି 1 2 3 4 5 6 7 ଏତିକି ନେଲି। ଏ ସେଟ୍ is equal to ମନେକର ମୁଁ ନେଲି 3 4 5 ନେଲି। ଓକେ, ତାହେଲେ ବର୍ତ୍ତମାନ ଏଇଟା ଏ ସେଟ୍ is equal to ନେଲି, ତାହେଲେ ଏ ଡ୍ୟାସ୍ is equal to କ'ଣ ହେବ? ଦେଖ, A dash is equal to E minus A, ହେଲା, ଇ ମାଇନସ୍ ଏ। ତାହେଲେ ଇଟା କେତେ ଥିଲା ରେ? 1 2 3 4 5 6 7, ଏଠି ମାଇନସ୍ କରିବି, ଏଠି 3 4 5, ତାହେଲେ ଅଧିକାଟା କେତେ ରହିଗଲା? ଦେଖ, 1 2, ତାପରେ ରହିଯିବ 6 7। ତାହେଲେ ଏ ଡ୍ୟାସ୍ ବାହାରିଲା ତୁମର 1 2 6 7। ଏଇଭଳି ଭାବରେ ତୁମେମାନେ ପରିପୂରକ ସେଟ୍ ବାହାର କରିପାରିବ। ତାପରେ ନେକ୍ସଟ ଦେଖିବା ଏଇ ପରିପୂରକ ସେଟ୍ର କ'ଣ ସବୁ ତଥ୍ୟ ରହିଛି। ପରିପୂରକ ସେଟ୍ ବାବଦରେ ତଥ୍ୟ କ'ଣ ରହିଛି? ହେଲା, ଫାର୍ଷ୍ଟ ତଥ୍ୟରେ ହେଉଛି ଏ ଏବଂ ତାର ପରିପୂରକ ସେଟ୍ର ଛେଦଟା ସବୁବେଳେ ଫାଇ ହେବ, ମାନେ ଗୋଟିଏ ସେଟ୍ ଏବଂ ତାର ପରିପୂରକ ସେଟ୍ ମଧ୍ୟରେ କିଛି ସାଧାରଣ ଉପାଦାନ ନଥିବ। ଫର୍ ଏକ୍ଜାମ୍ପଲ୍, ଏଇଠି ଗୋଟେ ମୁଁ ଡାଇଗ୍ରାମ କରୁଛି, ଡାଇଗ୍ରାମରେ ତୁମେ ଆଉ ଟିକେ କ୍ଲିୟର ହେଇଯିବ। ଦେଖ, ଏଇଠି ଏଇଟା ମନେକର ଏ ସେଟ୍ ହେଲା, ତାର ପରିପୂରକ ସେଟ୍ କେଗା ଏ ବାହାର ପରିପୂରକ ସେଟ୍ ହେଲା, ଏଇଟା ଇ ସେଟ୍। ତାହେଲେ ବର୍ତ୍ତମାନ ଏଇ ସେଟ୍ ଏବଂ ତାର ବାହାର ଭିତରେ କିଛି ସାଧାରଣ ଅଛି କି ରେ? ସାଧାରଣ ନାହିଁ, ତେଣୁ ଆମର ଫାଇ ହେବ। ସେକେଣ୍ଡ କଣ୍ଡିସନରେ କି କହିଲା? ଏ ସେଟ୍ ଆଉ ୟୁନିୟନ ଏ ଡ୍ୟାସ୍, ଗୋଟିଏ ସେଟ୍ ଏବଂ ତାର ପରିପୂରକ ସେଟ୍ର ସଂଯୋଗରେ କି ହେବ? ଟୋଟାଲ ଇଟା ଗଠିତ ହେବ। ଦେଖ, ଏଇଟା ଏ ଆଉ ତାର ବାହାରଟା ମିଶିଲେ ଟୋଟାଲ ଇଟା ହେଉଛି ନା ନାହିଁ? ବୁଝିହେଲା? ନେକ୍ସଟ ଦେଖ, ଥାର୍ଡ ତଥ୍ୟରେ କ'ଣ କହୁଛି? ଗୋଟିଏ ସେଟ୍ର ପରିପୂରକ ସେଟ୍ର ପରିପୂରକ ସେଟ୍ ସବୁବେଳେ ସେଇ ମୂଳ ସେଟ୍ଟା ହିଁ ହେବ। ଦେଖ, ଏ ଯଦି ଗୋଟେ ସେଟ୍ ହୁଏ, ତାର ପରିପୂରକ ସେଟ୍ କ'ଣ ହେବ? ଏ ଡ୍ୟାସ୍। ସେଇ ଏ ଡ୍ୟାସ୍ର ଯଦି ଡ୍ୟାସ୍ କରାଯାଏ, ପରିପୂରକ ସେଟ୍ କରାଯାଏ, ତାହେଲେ ସେଟା ସେଇ ଏ ହିଁ ହେବ, ସେଇ ମୂଳ ସେଟ୍ଟା ହିଁ ହେବ। ବୁଝିହେଲା? ନେକ୍ସଟ ଫୋର୍ଥ ପଏଣ୍ଟରେ କ'ଣ କହିଛି? ଫାଇର ପରିପୂରକ ସେଟ୍ is equal to E ହେବ। ଫାଇର ପରିପୂରକ ସେଟ୍ ଇ ହେବ ଏବଂ ଇର ପରିପୂରକ ସେଟ୍ ଫାଇ ହେବ। ଏଇଟା ବୁଝିହେଲା କି ନାହିଁ? ଧର ମନେକର ଏଇଠି ଏଇଟା ଗୋଟେ ବ୍ୟାପକ ସେଟ୍ ଇ ଦେଲା, ଏଠି ଫାଇ ତା ଭିତରେ ଗୋଟେ ଆମର ଉପସେଟ୍ ଅଛି। ଫାଇ ମାନେ କିଛି ନାହିଁ, କିଛି ନାହିଁର ପରିପୂରକ ସେଟ୍ ମାନେ ଟୋଟାଲଟା ନା ନାହିଁ? କିଛି ନାହିଁର ପରିପୂରକ ସେଟ୍ ମାନେ ଟୋଟାଲଟା। ତାହେଲେ ଫାଇର ପରିପୂରକ ସେଟ୍ ଇଟା ହେଇଯିବ। ଠିକ୍ ସେଇଭଳିଆ ଇର ପରିପୂରକ ସେଟ୍, ଇ ମାନେ ଆମର ଆଲୋଚନା ପରିସରର ସମସ୍ତ ଉପାଦାନ ହେଲା ଇ। ତାହେଲେ ଆଲୋଚନା ପରିସରର ସମସ୍ତ ଉପାଦାନର ପରିପୂରକ ସେଟ୍ ମାନେ ତା ବାହାରକୁ ଆଉ କିଛି ନାହିଁ, ଆମର ବାଉଣ୍ଡ୍ରି ସେଇ ସେତିକିଟା, ତା ମାନେ ଫାଇ ହେବ। ବୁଝିହେଲା? ତାପରେ ନେକ୍ସଟ ଦେଖିବା ପିଲାମାନେ ଆମେ ଡିମୋର୍ଗାନଙ୍କର ନିୟମ କ'ଣ ହେଲା। ଡିମୋର୍ଗାନଙ୍କର ନିୟମ ପିଲାମାନେ, ଡିମୋର୍ଗାନଙ୍କ ନିୟମ।
ଡିମର୍ଗାନ ଦୁଇଟା ନିୟମ ଦେଇଥିଲେ। ଏ ୟୁନିୟନ ବି ର dash is equal to A dash intersection B dash। ଏଟା ହେଉଛି ପ୍ରଥମ ନିୟମ। ସେକେଣ୍ଡ ନିୟମ କ'ଣ ଦେଇଥିଲେ? ଏ ଇଣ୍ଟରସେକ୍ସନ୍ ବି ର dash is equal to A dash union B dash। ଏଇଟା ଦୁଇଟା ଦେଇଥିଲେ। ତ ପିଲାମାନେ, ତୁମର ପରୀକ୍ଷାରେ ଆସେ, ଏ ଡିମର୍ଗାନଙ୍କର ନିୟମକୁ ବା ନିୟମର ସତ୍ୟତା ଉଦାହରଣ ସାହାଯ୍ୟରେ ପରୀକ୍ଷା କର। ହେଲା ତ? ବର୍ତ୍ତମାନ ଆମେ ଏ ଡିମର୍ଗାନଙ୍କର ନିୟମର ସତ୍ୟତା ପ୍ରତିପାଦନ କରିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା, ଦେଇକି ତାର ସତ୍ୟତା ପ୍ରତିପାଦନ କରିବା। ପରୀକ୍ଷାରେ ଆସେ। ମନେକର ମୁଁ ଏ ସେଟ୍ is equal to ମନେକର ନେଲି 1, 2, 3, 4 ନେଲି। ବି ସେଟ୍ is equal to ନେଲି 3, 4, 5, 6 ନେଲି। ଓକେ, ଏବଂ ଇ ସେଟ୍ is equal to ବ୍ୟାପକ ସେଟ୍ ଗୋଟେ ନେଲି 1, 2, 3, 4, 5, 6, 7, 8 ନେଲି। ହେଲା ତ? ବର୍ତ୍ତମାନ ଡିମର୍ଗାନଙ୍କର ପ୍ରଥମ ନିୟମ ହେଲା କ'ଣ? ଏ ୟୁନିୟନ ବି ର dash is equal to A dash intersection B dash। ତ ବର୍ତ୍ତମାନ LHS ନେବି ମୁଁ। ହେଲା, LHS ନେବି। LHSରେ କ'ଣ ଅଛି? ଏ ୟୁନିୟନ ବି ର ଡ୍ୟାସ୍। ଏ ୟୁନିୟନ ବି ର ଡ୍ୟାସ୍ ମାନେ E minus A union B। Okay, E minus A union B। ତାହେଲେ ବର୍ତ୍ତମାନ ଇଟା ଆମେ ଜାଣିଛେ କେତେ? 1, 2, 3, 4, 5, 6, 7, 8। ହେଲା, minus A union B। A union B ଦେଖ, ମୁଁ ଏଇଠୁ ବାହାର କରିଦେଉଛି। ଏ ୟୁନିୟନ ବିଟା କେତେ ହେବ? ଆଉ ସେ ଜାଗାରେ ଜାଗା ନାହିଁ। ଏ ୟୁନିୟନ ବି ହେଲେ କେତେ ହେବ? ସବୁଟା ହେଇଯିବ 1, 2, 3, 1, 2, 3, 4, 5, 6। ଟୋଟାଲ ଲେଖିବ 1, 2, 3, 4, 5, 6। ହେଲା, 5, 6 ଏତିକିଟା ହେଲା। ତାହେଲେ ବର୍ତ୍ତମାନ ଏଇଠି ସେଇଟା ଲେଖିଦେବି। ତାହେଲେ ଏ ୟୁନିୟନ ବି ବଦଳେ 1, 2, 3, 4, 5, 6। ତାହେଲେ ଏଇଟାକୁ ଯେତେବେଳେ ଆମେ ମାଇନସ୍ କରିବା, ଏଇଟା କେତେ ହେବ ରେ? ଏଠି ଅଧିକା କେତେ ରହିଗଲା? ତାହେଲେ 7, 8 ହେଇଗଲା। LHS ହେଲା 7, 8। ବର୍ତ୍ତମାନ ନେକ୍ସଟ ଆମେ RHS ଦେଖିବା। RHSଟା କେତେ ହେଉଛି? ହେଲା, RHSରେ କ'ଣ ଦିଆହେଇଛି? A dash intersection B dash। ହେଲା, RHS ଦିଆହେଇଛି। ଏ ଡ୍ୟାସ୍ ମାନେ କ'ଣ ଲେଖିପାରିବା ଆମେ? ଇ ମାଇନସ୍ ଏ। ଇରୁ ଏକୁ ବିୟୋଗ କଲେ ଏ ଡ୍ୟାସ୍ ବାହାରିବ, ଇଣ୍ଟରସେକ୍ସନ୍ ଇ ମାଇନସ୍ ଏଠି ବି। ତାହେଲେ ବର୍ତ୍ତମାନ ଦେଖ, ଇରୁ ଏକୁ ବିୟୋଗ କରିବା। ଡାଇରେକ୍ଟ ମୁଁ ଲେଖିଦେଉଛି, ଆଉ ଜାଗା ନାହିଁ। ଇ ଦେଖ, 1ରୁ 8 ପର୍ଯ୍ୟନ୍ତ ଅଛି। ଏଟା କେତେ ଅଛି? 1ରୁ 4 ପର୍ଯ୍ୟନ୍ତ ଅଛି। ତାହେଲେ ଏକ୍ସଟ୍ରା କେତେ ରହିଗଲା ରେ? 5, 6, 7, 8, 5, 6, 7, 8। ଇଣ୍ଟରସେକ୍ସନ୍ କରିବା, ଇରୁ ବିକୁ ବିୟୋଗ କରିବା। ବିକୁ ବିୟୋଗ କଲେ କେତେ ରହିଯାଉଛି ଦେଖ। ଇରୁ ବିକୁ ବିୟୋଗ କରିବା। ବିକୁ ବିୟୋଗ କଲେ ତୁମର ରହିଯାଉଛି 1, 2, ତାପରେ ରହିଗଲା 7 ଆଉ 8। ଏତିକି ରହୁଛି ତ? Very good. ତାହେଲେ ବର୍ତ୍ତମାନ ଏଇ ଦୁଇଟାର ବର୍ତ୍ତମାନ ଇଣ୍ଟରସେକ୍ସନ୍ କରିବା। ସାଧାରଣ ଉପାଦାନ କେତେ ରହୁଛି ରେ? 7, 8 ରହୁଛି। 7, 8 ରହୁଛି, ସାଧାରଣ ଉପାଦାନ ରହିଲା। ତାହେଲେ ବର୍ତ୍ତମାନ ଦେଖ, RHS is equal to LHS ହେଲା। LHS is equal to RHS ହେଲା। ତାହେଲେ ଏଇ ଡିମର୍ଗାନଙ୍କର ନିୟମ ପ୍ରମାଣ ହେଲା କି ନାହିଁ? ହେଲା। ଏଇଭଳି ଭାବରେ ତୁମେ ସେକେଣ୍ଡ ନିୟମକୁ ମଧ୍ୟ ପ୍ରମାଣ କରିବ, ଯାହାକି ତୁମର ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଡିମର୍ଗାନଙ୍କର ନିୟମର ସତ୍ୟତା ପ୍ରତିପାଦନ କର। ପରୀକ୍ଷାରେ ତୁମର 5 ମାର୍କର କ୍ୱେଶ୍ଚନ୍ ଆସେ। କେତେ ମାର୍କର କ୍ୱେଶ୍ଚନ୍ ଆସେ? 5 ମାର୍କର କ୍ୱେଶ୍ଚନ୍ ଆସେ।
ହେଲା, ତେଣୁ ପାଇଁ ଏଟାକୁ ତୁମେ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ଏକ୍ସରସାଇଜ୍ 1Bକୁ ଡିଟେଲ୍ ଡିସ୍କସନ୍ କରିବା। ଓକେ, ଆଜି ପାଇଁ ତାହେଲେ ଏତିକିରେ ରହିବା। ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।